ଖବର ପ୍ରସାରଣ ପରେ ଔଷଧ ଦୋକାନୀ ହେଲା ଗିରଫ। ଭୁଲ ଇଞ୍ଜେକସନ ଯୋଗୁଁ ଜଣେ ଛାତ୍ରଙ୍କ ମୃତ୍ୟୁ ଘଟଣାରେ ପାଟଣା ପୋଲିସ ଅଭିଯୁକ୍ତ ଔଷଧ ଦୋକାନୀକୁ କେନ୍ଦୁଝର ବସଷ୍ଟାଣ୍ଡରୁ ଗିରଫ କରିଛି। ଅଭିଯୁକ୍ତ ହେଲେ ସାହାରପଡ଼ା ବଜାରରେ ଥିବା ସର୍ବେଶ୍ୱର ଔଷଧ ଦୋକାନର ମାଲିକ ପାଟଣା ଥାନା ରାୟପୁର ଗ୍ରାମର ମନୋଜ କୁମାର ମହାନ୍ତ। ସାହାରପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ତଥା ପଣ୍ଡାପଡ଼ା ଥାନା ଧରପଡ଼ା ଗ୍ରାମର ବିଜୟ କୁମାର ମୁଣ୍ଡାଙ୍କ ପୁଅ ସୁଖଦେବ ମୁଣ୍ଡା କାଛକୁଣ୍ଡିଆ ହୋଇଥିବାରୁ ତାଙ୍କ ବାପା ସୁଖଦେବକୁ ନେଇ ସାହାରପଡ଼ାରେ ଥିବା ସର୍ବେଶ୍ୱର ଔଷଧକୁ ମଲମ କିଣିବା ପାଇଁ ଯାଇଥିଲେ। କିନ୍ତୁ ଔଷଧ ଦେବା ବଦଳରେ ତାଙ୍କୁ ଇଞ୍ଜେକ୍ସନ ନେବାକୁ କହିଥିଲା। ଇଞ୍ଜେକ୍ସନ ନେବାର କିଛି ସମୟ ପରେ ସୁଖଦେବଙ୍କ ଛାଟି ପିଟି ହୋଇଥିଲେ। ତୁରନ୍ତ ତାଙ୍କୁ ଗୁରୁତର ଅବସ୍ଥାରେ କରଞ୍ଜିଆ ମେଡିକାଲକୁ ନେଇଯାଇଥିଲେ, କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରସାରଣ ପରେ ମନୋଜ କୁମାର ମହାନ୍ତ ଫେରାର ହୋଇଯାଇଥିଲେ। ଏହି ପାଟଣା ଥାନାରେ ଅଭିଯୋଗ ହେବା ପରେ ଏସ୍ପି ଓ ଏସ୍ଡିପିଓ ପାଟଣା ପୋଲିସ ହରିଚନ୍ଦନପୁର ଥାନାର ଏକ ଟିମ୍ ଗଠନ କରି ତଦନ୍ତ ଜାରି ରଖିଥିଲେ। ରବିବାର ଦିନ କେନ୍ଦୁଝର ଜିଲ୍ଲା ବସଷ୍ଟାଣ୍ଡରୁ ମନୋଜ କୁମାର ମହାନ୍ତ ଫେରାର ହୋଇଯାଉଥିବା ସମୟରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ବୋଲି ଘଟଗାଁ ଏସ୍ଡିପିଓ ପ୍ରଭାତ ତ୍ରିପାଠୀ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।